ହେ ଗାଇସ୍, ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ନଙ୍ଗୁ ଲାଇଫଷ୍ଟାଇଲକୁ। ଏବେ ଜଷ୍ଟ ମୁଁ ସକାଳୁ ଉଠିଲି। ସକାଳୁ ଉଠି ଉଠି ମୋ ନଖ କାଟିଥିଲି। ନଖ ବହୁତ ଗୁଡ଼ା ବଡ଼ ବଡ଼ ହେଇଯାଇଥିଲା ଆଉ ସେଠି ନଖ କାଟିଥିଲି। ଆଜି ବି ଆମ କଲେଜରେ ଏକ୍ଜାମ୍ ହେବ। ମୋ ସାଙ୍ଗ କାଲି ରାତିରେ କଲ୍ କରି କହିଲା, ଆଉ ମୁଁ ତ ଏକ୍ଜାମ୍ ବିଷୟରେ କିଛି ଜାଣିନଥିଲି। ସେ କଲ୍ କରି କହିଲା, ମୁଁ ଜାଣିଲି। ତ ଆଜି ଭାବିଛି କଲେଜରେ ବ୍ଲଗ୍ ବନେଇବି। ଆଉ କେମିତି ବ୍ଲଗ୍ ବନେଇବି ମୁଁ ଜାଣିନି। କେବେ ତ ମୁଁ କଲେଜରେ ବ୍ଲଗ୍ ହିଁ ବନେଇନି, ଖାଲି ଜଷ୍ଟ ମିନି ବ୍ଲଗ୍ କ୍ୟାମେରା ଉଠେଇଛି ଆଉ ତଳକୁ ପକେଇଦେବି, ଏଇଭଳିଆ କିଛି କରେ। ତ ଆଜି ମୁଁ କଲେଜରେ ବ୍ଲଗ୍ ବନେଇବି। ଆଉ ଯେଉଁ ସାଉଣ୍ଡଟା ଏବେ ବ୍ୟାକଗ୍ରାଉଣ୍ଡରେ ହେଉଛି, ସେ ଆମ ଭାଇ ଘର ଧାନ ପେସା ହେଉଛି। ମୁଁ ଦେଖାଉଛି ଏବେ, ଆମ ଘରଠୁ ହିଁ ଦେଖାଯିବ। ଟିକେ ରୁହନ୍ତୁ, ମୁଁ ଦେଖାଉଛି। ସେଇଟା ଦେଖିପାରୁଥିବେ, ଧାନ ବାହାରେ ନଡ଼ା ବାହାରୁଛି। ସେଇଟା ଦେଖିପାରୁଥିବେ, ସେଇଟା ନଡ଼ା ବାହାରୁଛି। ଆମ ଭାଇ ଘର ଧାନ ପେସା ପେସି ଚାଲିଛି। ଆଉ ତ ସେଥିପାଇଁ ସାଉଣ୍ଡଟା ଆସୁଛି। ତ ଏବେ ପାଖାପାଖି ତ 7:30 ହେଇଛି। ଆଉ ମୁଁ ତ କଲେଜ ଯିବି, ଯାଏ 11ଟା ବେଳେ, କିନ୍ତୁ ଆଜି ଯିବି 9ଟା ବେଳେ। ତ 7:30 ପାଖାପାଖି ହେଇଛି। ଆଉ ଏ ଟାଇମ୍ରେ ଆଉ କ'ଣ ବ୍ଲଗ୍ କରିବି? ଆଉ ଆମ ଘରେ ତ କେହି ନାହାନ୍ତି, ମୁଁ ମୋର ଏକୁଟିଆ ଆମ ଘର ସାମ୍ନାରେ ଠିଆ ହେଇଛି। ତ ଏବେ ସିଧା ଦେଖା ହେବ, ସିଧା କଲେଜ ଗଲାବେଳେ ଆଉ 9:30 ପାଖାପାଖି ବେଳେ ଦେଖା ହେବ ଆଉ ମୋ ଜିଟି ସହିତ।
A few moments later.
ସେତେବେଳେ ମୁଁ କହିଥିଲି କି ମୁଁ କଲେଜ ଗଲାବେଳେ ଏକାଥରେ ଦେଖା ହେବ। ତ ମୁଁ ଏବେ ଗାଧେଇ ପାଧେଇ ସବୁ ବାହାରି ଯାଇଛି। ଆଉ ଏବେ ମୋ ଜିଟି ବି ଦେଖିବା ପଛପଟେ ଛିଡ଼ା ହେଇଛି। ମୁଁ ଏବେ ବାହାରି ଯିବି କଲେଜ। ତ ମୁଁ ଏବେ କଲେଜରେ ପହଞ୍ଚି ସାରିଛି। ଆଉ ଏଇଟା ମୁଁ ଯେଉଁ ଠିଆ ହେଇଛି, ଏଇଟା ଆମ ସାଇକେଲ ଷ୍ଟାଣ୍ଡ ପୁଅ ପିଲାଙ୍କର। ଆଉ ଏଇ ଦେଖିପାରୁଥିବେ ଏଇ କଲେଜ, ଏଇ ଆମ ସାଇକେଲ ଏଠି ଥୋଇଦେଲି। ପୁଅ ପିଲାଙ୍କ ସାଇକେଲ ଷ୍ଟାଣ୍ଡ ତ ଏଇଭଳିଆ କିଛି। ଆଉ ଏଇଟା ଆଜି ମୁଁ ଫାର୍ଷ୍ଟ ଟାଇମ୍ କଲେଜରେ ବ୍ଲଗ୍ ବନାଉଛି। ତ ଆଗରୁ ତ ମୁଁ କେବେ ବ୍ଲଗ୍ ବନେଇବି ବୋଲି ଭାବୁଥିଲି, ବଟ୍ ଡର ଲାଗୁଥିଲା। ଡର ସେମିତି ତ ମୋତେ କେବଳ ଲାଗୁଥିଲା, ଆଉ କାହାକୁ ଦେଖି ନର୍ଭସ୍ ଫିଲ୍ ହେଉଥିଲା। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ ବନାଉଛି। ଆଉ ପଛରେ ଦେଖିପାରୁଥିବେ, ଏ ଫାର୍ଷ୍ଟ ଇୟର ପିଲାମାନେ ସବୁ ସାନ ଭାଇମାନେ ଛିଡ଼ା ହେଇଛନ୍ତି। ଆଉ ଏପଟେ ବି ସାନ ଭାଇମାନେ ସବୁ ଗେମ୍ ଫେମ୍ ଖେଳୁଛନ୍ତି। ଆଉ
ମୁଁ ପଢିଲି, ଦେଖିଆ। ଆରେ ସହଜ ହେଇଗଲା ମାନେ।
ମୁଁ ଭାବିଲି ହେଇଯିବ, ସେଇଟା ବି ଇଚ୍ଛା ହେଲାନି ପଢିବାକୁ।
Exam, exam, exam.
କାକୁ ଅନେଇଲୁ।
କାହାକୁ? ଆକୁ ବାହାଘର, ତୋର ବାହାଘର?
ହଁ, ହେଲା ବାହାଘର ବା।
ଭୋଜି।
ଭୋଜି ହଁ ନବୁ ଆଉ।
କୋଉଦିନ?
ତ ଏବେ ମୁଁ ପହଞ୍ଚି ଯାଇଛି ସେପଟେ ଆମ ଓଡ଼ିଆ ଅନର୍ସ ଡିପାର୍ଟମେଣ୍ଟ।
ତ ଲାଗିଲା ସାଙ୍ଗ, ଦେଖିଛ ଭିଡିଓଟା?
ଏଇ ସାଙ୍ଗ, ମୋ ସାଙ୍ଗକୁ ଭୂତ ଲାଗିଥିଲା ଦିନ ଫ୍ରି ଫାୟାର ଖେଳରେ ଦେଖ। ଆରେ ଏକ୍ଜାମ ହବ ନା? ଏକ୍ଜାମ ହବ ନା? ତୁ ବି ଜାଣି। ଏଇ ତାପସ, ଏକ୍ଜାମ ହବ? ଏବେ ମୁଁ ଆମ କଲେଜରେ ପହଞ୍ଚି ଯାଇଛି। ତ ଏକ୍ଜାମ ହବ, କିନ୍ତୁ ମୁଁ କିଛି ପଢିନି।
ତମର ଏଇଠି ବା।
ଗୋଟେ ଅଛି।
ଆଉ କୋଉଠି କ'ଣ ହବ ଲେଖା ହବ, ସେଟା ଜଣାଯିବ। ଆଉ ମନ ଇଚ୍ଛା ଗାରେଇବି, ଯାହା କିଛି ଦେଖାଯିବ। ଆଉ ତେବେ ଆମେ ଗୋଟେ ଜାଗାରେ ଠିଆ ହେଇଯାଇଛୁ। ତ ଆଉ କିଛି ସମୟ ପରେ ଏକ୍ଜାମ ହବ, ତାର ହଲକୁ ଯିବୁ, ମନ ଇଚ୍ଛା ଗାରେଇବୁ ଆଉ।
ଭାବିଲି ସହଜିଆ।
ତ ଦେଖ, ଇଏ ସହଜ।
ହେଲାନି ପଢିବାକୁ, ସେଠୁ ମାଉସୀ ଘରକୁ।
ତାହେଲେ ତୋ ପାଖରେ ପାଠ ଥିଲା?
କଣ ଲେଖା ହେଇଛି?
ହଉ, ତମ ଘରେ ଦେଖଉଛି ତୋର।
ଗୋଟେ ପିଲାଟା ଆଇଲା, ଅନଉନୁ, ରାଜା ଘର ପାଖରେ ଗୋଟେ ପିଲାଟା ଆଇଲା, କହିଲା ଆ ଖେଳିବା, ସିଏ ରାଙ୍ଗ ସିଜିନ ଚେଞ୍ଜ ଖେଳିବା। ଆଉ ଟିକେ ବସି ଖେଳିଲୁ ଖେଳିଲୁ।
ଏଇଟା ତୋର ପାଠ ହେଇଛି?
7:30ରୁ।
+2 ପରଠୁ ଆଜି ଯାଏ ବହି ଆଜି ଯାକେ ଆଜି।
ଫାଷ୍ଟ କଣ ସେ କରିବ?
ହଁ, କହ, କେମିତି କଣ ପାଠଟା ହେଇଛି କହ ଆପଣ ମାନଙ୍କର।
ପାଠଟା ହେଇନି ମୋର। +2 ପରଠୁ ଆଜି ଯାକେ ମୁଁ ପାଠ ଦେଖିନି, ଆଜି ଦେଖୁଛି ଫାଷ୍ଟ।
ପରେ ଗୋଟେ ଟେଷ୍ଟ।
ଦେଖିବା କଣ ହଉଛି ଆଉ।
ତାହେଲେ ଗାରେଇବା ମନ ଇଚ୍ଛା ଆଉ ନା?
ସେ ମନ ଇଚ୍ଛା ବି ଆସିବନି କଣ।
ତୁ ପାଠ ଛାଡ଼ିକି ତାପସ ଗ୍ୟାରେଜ ଖୋଲିନୁ।
ଗ୍ୟାରେଜ କଣ?
ଭଲ ଇନକମ୍ ହବ ପଇସା ନା।
ମୂଳରୁ ନ ପଢିଥିଲେ ଭଲ ହେଇଥାନ୍ତା। ମୁଁ କହିଲି ପୁପୁନ କରିବା, ଆଉ କହିଲା କରିବା, ମୁଁ କହିଲି ହଉ କରିଦେବା। ଆଉ ମନା କରିଥିଲେ ମୁଁ କରିନଥାନ୍ତି।
ହଁ, କର। +3, +3। ସେ ITI କରିଥାନ୍ତା। ଚାଲ, ଗୋଟେ ଗ୍ୟାରେଜ ତାପସ ଗୋଟେ ଖୋଲିବୁ, ମାଗଣା ମୁଁ ଆସିବି ହେଲା। ମୋ ଜିଟିଟାକୁ ସଜାଡ଼ି ଦେବୁ ହେଲା।
ଗ୍ୟାରେଜ ଜିଟି ଖାଲି ଆମର କେତେ।
ହଉ, ଏବେ ଆମେ ଚାଲିଲେ ସବୁ ଏକ୍ଜାମ ଦେବାକୁ। ମାଇସ୍ ମତେ ଚାଲ ତାଡ଼ି ଆଉ ତାପସ ସବୁ, ମୁଁ ତାପସ ଦୌଡ଼ି ଦେଖିବା। ଆଉ ଚାଲ, ଏକ୍ଜାମ ଆମର ଏବେ ଷ୍ଟାର୍ଟ ହବ।
ଏକ୍ଜାମ ଆଉ କୋଉଠି ପାଇଁ କେହି କିଛି ନାହାନ୍ତି।
ସବୁ ରେଡି ଆଉ। ଦେଖିପାରୁଥିବେ, ମୁଁ ଏବେ ବାହାରେ ବୁଲୁଛି। ସମସ୍ତେ ଏବେ କଲେଜ ପିଲା ବାହାରୁଛନ୍ତି, ସେତେବେଳେ କେହି ବାହାରୁ ନଥିଲେ। ଆଉ ଏବେ ତ ଗୋଟେ କ୍ଲାସ୍ ସରିଲା। ଆଉ ସେ କ୍ଲାସ୍ ତ ଏକ୍ଜାମ୍ ହେବାର ଥିଲା, କିନ୍ତୁ ସେଇଟା କ'ଣ ଟେଷ୍ଟ ହେଲା ଏମିତି। ତ ଟେଷ୍ଟ ହେଇସାରିଲା, ତାପରେ କ'ଣ କ୍ଲାସ୍ ଫ୍ଲାସ୍ କରିନଥିଲେ, ସେଥିପାଇଁ କିଛି ଦେଇପାରିଲୁନି। ଆଉ ତ ବାସ୍ ଏଇ ଏତିକି କଥା ତ ଆଉ କ'ଣ। ମୁଁ ତ ଏବେ କଲେଜରେ ଆସିଲି, କଲେଜରୁ ଆସିଲି, ଟିକେ ଡ୍ରେସଟା ଖାଲି ଚେଞ୍ଜ କରିଦେଇଛି। ତାପରେ ଯିବି ଏବେ ବିଲ। ଆଉ ପାଖାପାଖି 23ଟା ଖଣ୍ଡେ ବିଡ଼ା ଅଛି, ସେଗୁଡ଼ା ସବୁ ଆଣିବୁ। ଆଉ ଝିଅ ହେରିକା ତ ଗୋଟେ ଗୋଟେ ସବୁ ଆଣୁଛନ୍ତି, ମୁଁ ଦୁଇଟା ଏକା ଆଣିବି। ଆଉ ଏଇ ଦେଖ, ଆମ ଝିଅ ହେରିକା ସବୁ ଧାନ ବୋହୁଛନ୍ତି ଦେଖ। ଏବେ ଆମେ ବିଲକୁ ବାହାରି ଯାଇଛୁ। ଦେଖ, ବାଟରେ ମୋତେ ତେଙ୍ଗେ ତେଙ୍ଗେ ଭାଇ ତ ସାନ ଭାଇ ଦେଖା ହେଇଗଲା। କହିଲି, ଧାନ ବୋହି କେମିତି ଲାଗୁଛି?
ଭଲ ଲାଗୁଛି।
କେତେଟା ଖଣ୍ଡେ ଧାନ ଆଣୁଛୁ?
2ଟା।
ଦେଖ, କେତେ ସବୁ ଲୋକ ଅଛନ୍ତି ଏପର୍ଯ୍ୟନ୍ତ ବିଲମାନଙ୍କରେ ଧାନ ବୁଆ ବୋହି ଚାଲିଛି। ତ ସବୁ ସମସ୍ତ ନିଜ ନିଜ ଧାନ ସବୁ ଆଣିବାରେ ଭାରି ଅସ୍ତବ୍ୟସ୍ତ ହେଇକି ଅଛନ୍ତି। ଆଉ ନ ଆଣିଲେ କ'ଣ କରିବ ହାତୀ?
ଖାଇଦେବେ, କ'ଣ କରିବ?
ହଁ, ହାତୀ ଖାଇଦେବ, ପୁରା ଉଡ଼ିଯିବ।
ହଁ।
ଗାଁରେ ପୁରା ସନ୍ଧ୍ୟା ଯାଏଁ କେବଳ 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 ଲୋକ ବିଲରେ, ଆଉ ଗୋଟେ ନାହିଁ। ଦେଖ, ଏଇଟା ହେଲା ଆମ ବିଲ। ସବୁ କଟାକଟି ସରିଯାଇଛି ଧାନ। ସେମିତି ଏଠି ଜାଗାରେ, ସେଠି ଜାଗାରେ, ଏମିତି ସବୁ ଜାଗା ଜାଗାରେ ଖାଲି ଥୁଆ ହେଇଛି। ସେପଟେ କେତେ ଗୁଡ଼ା ଖାଲି ବନ୍ଧା ହେଇକି ଥୁଆ ହେଇଛି। ଆଉ ତ ଆଜି ଦେଖିବା, ଆଜି ତ ଅଧା ଧାନ ବୋହିବୁ, ଆଉ କେତେଟା କାଲି। ଆଉ ଆଜି ଆଉ କ'ଣ ଧାନ ବୁହା ବୋହି ଦେଖେଇବି, କେତେ ଦେଖାହବ କାଲି ଆଉ।